ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ବାଲେଶ୍ୱର ସଦର ବିଜେଡି ପକ୍ଷରୁ ଅନୁଷ୍ଠିତ ହେଲା ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଓ ସାମୂହିକ ପ୍ରାର୍ଥନା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସମ୍ପ୍ରତି ସର୍ଭାଇକାଲ ଆର୍ଥରାଇଟିସ୍ ରୋଗ ଚିକିତ୍ସା ନିମିତ୍ତ ଅସ୍ତ୍ରୋପଚାର ପାଇଁ ମୁମ୍ବାଇ ଯାଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ବାଲେଶ୍ୱର ସଦର ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ଧର୍ମସ୍ଥଳରେ ପୂଜାର୍ଚ୍ଚନା ସହ ସାମୂହିକ ପ୍ରାର୍ଥନା କରାଯାଇଛି। ଏହି କ୍ରମରେ ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିରରେ 108 ଜଳାଭିଷେକ ଓ ସାମୂହିକ ଦୀପଦାନ ସହ ପୂଜାର୍ଚ୍ଚନା ଏବଂ ମୋତିଗଞ୍ଜସ୍ଥିତ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହା ସହିତ କ୍ୟାଥୋଲିକ୍ ଚର୍ଚ୍ଚ, ବାବା ଭୁଜାଖିଆ ପୀର ଏବଂ ରେମୁଣା ଗଲେଇସ୍ଥିତ ଗୁରୁଦ୍ୱାରଠାରେ ସାମୂହିକ ପ୍ରାର୍ଥନା ସହ ନବୀନ ବାବୁଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ସେହିପରି ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ମଧ୍ୟ ସାମୂହିକ ପ୍ରାର୍ଥନା ଆୟୋଜିତ ହୋଇଥିଲା।
ଓଡ଼ିଶାର ଜନମାନସ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକର ଆଜି ବମ୍ବେରେ ଅସ୍ତ୍ରୋପଚାର ହେଉଛି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ଆଜି ବାବା ଝାଡ଼େଶ୍ୱର ମନ୍ଦିରଠାରେ ପୂଜା ଅର୍ଚ୍ଚନା କରୁଛୁ। କେବଳ ଏଇଠି ନୁହେଁ, ବିଭିନ୍ନ ମନ୍ଦିର, ମସଜିଦ, ଗିର୍ଜା ଘରେ ସବୁ ଜାଗାରେ ବର୍ତ୍ତମାନ ପ୍ରାର୍ଥନା ଚାଲିଛି। ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ ଅଛି ଯେ ନବୀନ ବାବୁ ସମସ୍ତଙ୍କ ପାଇଁ କିଛି ନା କିଛି କାମ କରୁଛନ୍ତି ଏବଂ ଯେଉଁମାନେ ତାଙ୍କର ବିଭିନ୍ନ ସରକାରୀ ସ୍କିମ୍ରେ ଲାଭବାନ ହେଇଛନ୍ତି, ସମସ୍ତଙ୍କ ହୃଦୟରେ ଆଜି ସେଇ ସ୍ନେହ ଶ୍ରଦ୍ଧା ଝରି ପଡ଼ୁଛି ଏବଂ ପ୍ରାର୍ଥନା ଝରି ପଡ଼ୁଛି ଯେ ତାଙ୍କର ପ୍ରିୟ ମଣିଷ ସୁସ୍ଥ ହୋଇ ପୁଣି ଓଡ଼ିଶାକୁ ଫେରନ୍ତୁ ଏବଂ ଯେଉଁଭଳି ଭାବରେ ସୁଶାସନ ଦେଉଥିଲେ, ସେବା ଦେଉଥିଲେ, ସେ ସେବା ମଧ୍ୟ ଜାରି ରଖନ୍ତୁ। ଏବଂ ଆଜି ଆମ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା ଯେ ସେ ମଣିଷକୁ ଠିକ୍ କରି ଆଣନ୍ତୁ, ପୁଣି ଓଡ଼ିଶାକୁ ଆଗେଇ ନେବାରେ ସାହାଯ୍ୟ କରନ୍ତୁ।
ଆଜି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଅସ୍ତ୍ରୋପଚାର ପାଇଁ ଆଜି ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଆମ ସମସ୍ତ ନେତୃବୃନ୍ଦ, ମା ଭଉଣୀମାନେ, ଭାଇ ଭଉଣୀମାନେ ସମସ୍ତେ ଆଜି ଆସି ଝାଡ଼େଶ୍ୱର ମନ୍ଦିର ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କ ଦୀର୍ଘାୟୁ ପାଇଁ। ସେ ଜଲ୍ଦି ଭଲ ହୋଇକି ଆସନ୍ତୁ ଏବଂ ଓଡ଼ିଶାବାସୀଙ୍କର ସେବା କରନ୍ତୁ। ସେ ନ ଆସିବାକୁ ଓଡ଼ିଶାରେ ବହୁତ କ୍ଷତି ପୂରଣ ହେବାକୁ ଦେଖାଯାଉଛି ଏବଂ ସେଇପାଇଁ ଆମେ ପ୍ରାର୍ଥନା କରୁଛୁ ଯେ ସେ ଯେତେ ଜଲ୍ଦି ଭଲ ହୋଇକି ଆସନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ।
ଓଡ଼ିଶାର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ଯେତେବେଳେ ଜାଣିଲେ ଓଡ଼ିଶାବାସୀ ଯେ ତାଙ୍କର ଦେହ ସୁସ୍ଥ, ସେ ବମ୍ବେର କୋକିଲାବେନ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ସେତେବେଳେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯେଉଁ ଲୋକାରଣ୍ୟ ହେଲା, ସେଥିରୁ ପ୍ରମାଣିତ ହେଉଛି ସେ ମୁଖ୍ୟମନ୍ତ୍ରୀ ନଥାଇକି ବି ଆଜି ଓଡ଼ିଶାବାସୀଙ୍କ ହୃଦୟରେ ସେ ଅଛନ୍ତି। ତେଣୁ ଆମେ ସମସ୍ତେ ଆଜି ତାଙ୍କରି ଉଦ୍ଦେଶ୍ୟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ବାଲେଶ୍ୱର ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଆଜି ଆମେ ଝାଡ଼େଶ୍ୱର ମନ୍ଦିର ହେଉ କି ପ୍ରତ୍ୟେକ ମନ୍ଦିର, ମସଜିଦ, ଗିର୍ଜାରେ ଆଜି ଆମେ ସମସ୍ତେ ପୂଜା ଅର୍ଚ୍ଚନା କରିବୁ। ସେ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶାକୁ ଫେରି ଆସନ୍ତୁ, ପୁଣି ଶାସନ ଭାର ପୁଣି ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ସେ ହୁଅନ୍ତୁ ଆଉ ଓଡ଼ିଶାର ଲୋକଙ୍କର ସେବା କରନ୍ତୁ। ଏହା ହିଁ ମନସ୍କାମନା କରି ଆଜି ଆମେ ସମସ୍ତ ମନ୍ଦିର ମସଜିଦରେ ଆମେ ପ୍ରାର୍ଥନା କରି ପୂଜା ଅର୍ଚ୍ଚନା କରୁଛୁ।
ନବୀନ ବାବୁ କେବଳ ଗୋଟିଏ ଦଳ ସହିତ ସୀମିତ ନାହାନ୍ତି। ବର୍ତ୍ତମାନ ସେ ଓଡ଼ିଶାବାସୀଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହେଁ, ପ୍ରତି ହୃଦୟରେ ଓଡ଼ିଶାବାସୀଙ୍କର ଅଛନ୍ତି। ଆଜି ତାଙ୍କର ଯେଉଁ ଅପରେସନ୍ ହେବ, ସେଥିପାଇଁ ଆଜି ବିଜୁ ଜନତା ଦଳ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହୋଇଛି, ବାବା ଝାଡ଼େଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା ସହିତ ସାମୂହିକ ଦୀପଦାନ। ତାପରେ ଆମର ଯେଉଁ ଦୃଷ୍ଟିହୀନ ବିଦ୍ୟାଳୟ ଅଛି, ସେମାନଙ୍କର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସାମୂହିକ ପ୍ରାର୍ଥନା କରିବେ। ତାପରେ ଆମେ ଚର୍ଚ୍ଚ ଯିବୁ, ଚର୍ଚ୍ଚରେ ମଧ୍ୟ ସାମୂହିକ ପ୍ରାର୍ଥନା ସହିତ ବାବା ଭୁଜାଖିଆଙ୍କ ପାଖରେ ମଧ୍ୟ ପୂଜା ଅର୍ଚ୍ଚନା ହେବ।
ଦଳ ତରଫରୁ ଏବଂ ଦଳର ସାଧାରଣ ମଣିଷମାନେ ଆଜି ଆସିଛନ୍ତି ଯେ ନବୀନ ବାବୁ ଆଜି ଯେଉଁ ମୁମ୍ବାଇରେ ଅପରେସନ୍ ହେଉଛନ୍ତି, ଆଶୁ ଆରୋଗ୍ୟ କାମନା କରିବା ସଙ୍ଗେ ସଙ୍ଗେ ତୁରନ୍ତ ସେ ସୁସ୍ଥ ହୋଇ ଆସନ୍ତୁ, ପୁଣି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ ଏବଂ ଆମେ ସମସ୍ତେ ଚାହୁଁଛୁ ସେ ଯେମିତି ଶୀଘ୍ର ଭଲ ହୋଇକି ଆସନ୍ତୁ ଏବଂ ଆସିକି ଓଡ଼ିଶାବାସୀଙ୍କ କାର୍ଯ୍ୟରେ ଲାଗନ୍ତୁ।
ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। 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 ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्।
ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବରିଷ୍ଠ ନେତା ରଞ୍ଜନ ବାଗ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ନଗରପାଳ ମନୋଜ ରାଉତ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ବିଭୁଦତ୍ତ ପରିଡ଼ା, ସଦର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଶେଖ ଅନସର, ଟାଉନ ଯୁବ ବିଜେଡି ସଭାପତି ଉମାଶଙ୍କର ତିଆଡ଼ି, ବାଲେଶ୍ୱର ପୌର ପରିଷଦର କାଉନସିଲର ତଥା ମହିଳା ବିଜେଡି ଟାଉନ ସଭାନେତ୍ରୀ ମୀନା ମହାନ୍ତି, କାଉନସିଲର ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନୋ, ସନ୍ଧ୍ୟାରାଣୀ ଜେନା, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସାକିର ଖାନ, ସଞ୍ଜୟ ବେହେରା, ନଳିନୀ ରଞ୍ଜନ ଦାସ, ରିତିକ ଜୀ, ଅଶୋକ ଆଢ୍ୟ, ଜଗନ୍ନାଥ ମହାରଣା, ଅଶୋକ ଦାସ, ସୁନିଆ ମୁର୍ମୁ, ରାଜଲକ୍ଷ୍ମୀ ଚାଟାର୍ଜୀ, ଅତୁଲ ଶତପଥୀ, କୌଶିକ ପଣ୍ଡା, ଗୌତମ ଦାସ, ଦେବାଶିଷ ଦାସ, ବାଦଲ ଦତ୍ତ, ଅଭିଜିତ ଦାସ, ଶେଖ ଆଲାମ, ରମାକାନ୍ତ ପାଢ଼ୀ, ଅସଲମ ଖାନ ପ୍ରମୁଖ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।